ଯେଉଁ ଲୋକ ତୁମ ଦୁଃଖକୁ ସତରେ ବୁଝିଥାନ୍ତି, ସେ କେବେ ବି ତୁମ ଦୁଃଖର କାରଣ ହୁଅନ୍ତି ନାହିଁ। ଜଣେ ବନ୍ଧୁ ଯିଏ ତୁମର ଲୁହକୁ ବୁଝିଥାଏ, ଯିଏ ପ୍ରକୃତରେ ଅନେକ ସାଙ୍ଗମାନଙ୍କ ଅପେକ୍ଷା ଅଧିକ ମୂଲ୍ୟବାନ ହୋଇଥାଏ। ଶସ୍ତା ଚୁଇଙ୍ଗମ୍ ଆଉ ଶସ୍ତା ମଣିଷ ନୂଆ ନୂଆ ଭଲ ଲାଗିଥାନ୍ତି। ବିଚିତ୍ର ଲାଗିଲେ ବି କଥାଟି ସତ। ବଞ୍ଚିଥିବା ମଣିଷକୁ ଚୁପ୍ କରିଦିଅନ୍ତି, ମରିକି ପଡ଼ିଥିବା ଶବକୁ କୁହନ୍ତି, ଉଠ, କଥା କହ, ଚୁପ୍ ରହନା, ଚେଷ୍ଟା କର। ଏମିତି ନିଜକୁ ଯୋଗ୍ୟରେ ବନାଇବା ପାଇଁ ଯେମିତି କାହାର ସାହାଯ୍ୟ ଦରକାର ପଡ଼ିବନି। ମନେ ରଖ, ଏହି ଦୁନିଆ ଏହିପରି। 5 ଟଙ୍କା ଥରେ ଦେବ, ଜୀବନ ସାରା 5000 ଟଙ୍କାର କଥା କହିବେ, 5000 ଥର କହିବେ। ସାହାଯ୍ୟ ଥରେ କରିବେ, ଜୀବନ ସାରା ଜଣେଇ ହେବେ। କାହାକୁ ଚାହିଁବା ଆକର୍ଷଣ ହୋଇପାରେ, କିନ୍ତୁ କାହା ବାଟକୁ ଚାହିଁକି ରହିବ ପ୍ରେମ ହିଁ ହୋଇଥାଏ। ସମୟ ସବୁ ଠିକ୍ କରିଦେବ, ଏମିତି ଭାବିକି ଚୁପ୍ ରୁହ ନାହିଁ। କିଏ କହିବ ସମୟ ତୁମ ଭରସାରେ ଥିବ, କାଳେ ତୁମେ କିଛି କରିନେବ। ଏ ସମ୍ପର୍କ ବି ବିଚିତ୍ର ହୋଇଗଲାଣି। ବିନା ବିଶ୍ୱାସରେ ଆରମ୍ଭ ହୁଏ ନାହିଁ ଏବଂ ବିନା ଧୋକାରେ ଶେଷ ହୁଏ ନାହିଁ। କାହାକୁ ନିଜ ଜୀବନର ଅଭ୍ୟାସ କର ନାହିଁ। ଅଭ୍ୟାସ ହେବାରେ ସମୟ ଲାଗେନି, ସମୟ ଲାଗିଥାଏ ତାକୁ ଭୁଲିଯିବା ପାଇଁ। ସେହି ମଣିଷକୁ କେବେ ମିଛ କୁହ ନାହିଁ, ସେହି ମଣିଷକୁ କେବେ ଧୋକା ଦିଅ ନାହିଁ ଯିଏ ତୁମକୁ ବହୁତ ବିଶ୍ୱାସ କରେ। ତୁମେ ତା'ର ହୃଦୟ ଭାଙ୍ଗିଦେବ, ତା'ର ବିଶ୍ୱାସ ସମସ୍ତଙ୍କ ଉପରୁ ଉଠିଯିବ। ଡର ଗୋଟିଏ ଛୋଟ ଶବ୍ଦଟିଏ, କିନ୍ତୁ ଏହି ଗୋଟିଏ ଶବ୍ଦ ମଣିଷକୁ ବେଳେବେଳେ ଭିତରୁ ଥରେଇ ଦେଇଥାଏ। ନିଜକୁ କେବେ ବି ଭାଙ୍ଗିବାକୁ ଦିଅ ନାହିଁ, ସାହସକୁ କେବେ ହାରିବାକୁ ଦିଅ ନାହିଁ। ପ୍ରତ୍ୟେକଟି ପରିସ୍ଥିତିରେ ଧୈର୍ଯ୍ୟର ସହ ଲଢ଼ିବାକୁ ଶିଖ। ମନେ ରଖ, ଯଦି ତୁମ ପାଖରେ ଆମ ବିଶ୍ୱାସ ଅଛି, ଯଦି ତୁମ ପାଖରେ ସାହସ ଅଛି, ଯଦି ତୁମ ପାଖରେ ଧୈର୍ଯ୍ୟ ଅଛି, ପ୍ରତିଟି ବିଜୟ କେବଳ ତୁମରି ନ୍ୟାୟରେ। ଅନ୍ୟମାନେ ବୋକା ହୋଇପାରନ୍ତି, କିନ୍ତୁ ନିଜକୁ ଚାଲାକ ଭାବିବାର ଭୁଲ କେବେ ବି କର ନାହିଁ। କାରଣ ବିଶ୍ୱାସ ଭାଙ୍ଗିବାକୁ ବହୁତ କମ୍ ସମୟ ଲାଗେ, କିନ୍ତୁ ସେହି ବିଶ୍ୱାସଟିକୁ ଗଢ଼ିବା ପାଇଁ ସାରା ଜୀବନ ବି କମ୍ ପଡ଼ିଯାଏ। ଗୋଟିଏ କଥା ମନେ ରଖ, ନିଜର ଭଲ ଜୀବନକୁ କାହା ପାଇଁ ବି ନଷ୍ଟ କରିଦିଅ ନାହିଁ। ପ୍ରେମ ଆଜି ବୁଝୁନାହିଁ, ତେବେ ନିଜ ପ୍ରେମକୁ ବୁଝାଉ ନାହିଁ। ପ୍ରେମ ନାହିଁ, ତାକୁ ମନାଅ ନାହିଁ। ଯଦି ପ୍ରେମ ତୁମରି ହୋଇଥିବ, ଯଦି ସେ ବି ତୁମକୁ ସେତିକି ଭଲ ପାଉଥିବ, ନିଶ୍ଚୟ ଦିନେ ସେ ତୁମ ପାଖକୁ ଫେରିବ, ନିଶ୍ଚୟ ଫେରିବ। ବାସ୍, ତୁମେ ତା ପାଇଁ ଆଜିର ସମୟକୁ ନଷ୍ଟ କର ନାହିଁ। ଆଜିର ସମୟ ତୁମର କାଲିର ବି ଭବିଷ୍ୟତକୁ ବର୍ବାଦ କରିଦେଇପାରେ। ସେଥିପାଇଁ ଏବେ ଏହି ସମୟକୁ ବର୍ବାଦ କର ନାହିଁ। ଜଣେ ସ୍ତ୍ରୀ ଲୋକ ବା ଜଣେ ଝିଅ ଜୀବନରେ ଦୁଃଖ ଥାଏ, ତେବେ ଏହି ଦୁଃଖର କାରଣ କ'ଣ ହୋଇଥାଏ? ସତ କଥା ହେଉଛି, ଝିଅମାନଙ୍କର ଗୋଟିଏ ସ୍ୱଭାବ ରହିଆସିଛି, ଅନ୍ୟକୁ ଦେଖି ଈର୍ଷାରେ ଜଳିବା। ସେ ଭଲ ଡ୍ରେସ୍ ପିନ୍ଧିଛି, ଏହି ଡ୍ରେସ୍ ମୋ ପାଖରେ ଥିଲେ ଭଲ ହୋଇଥାନ୍ତା। ସେ ଖୁସିରେ ଅଛି, ମୁଁ ଖୁସିରେ ନାହିଁ, ଏଇଟା ହିଁ ମୋର ଦୁଃଖ। ମୋ ନିଜ ଲୋକ ମୋତେ କେହି କିଛି କହିଦେଲେ, ବାପା କିଛି କହିଦେଲେ, ମା' କିଛି କହିଦେଲା, ସ୍ୱାମୀ କିଛି କହିଦେଲେ କି ଭାଇ କିଛି କହିଦେଲା, କାହିଁକି ମୋତେ କହିଲା, ମୋ ଇଗୋ ହର୍ଟ ହୋଇଗଲା, ମୁଁ କଷ୍ଟ ପାଇଲି। ସତ କଥା କହିବି, ଏସବୁ କହିବାର ଅର୍ଥ କ'ଣ? ମାତ୍ର ଗୋଟିଏ, ତୁମେ ଯଦି ଅନ୍ୟ ବିଷୟରେ ଅଧିକ ଭାବିବ, କିଏ କ'ଣ କହିଲା, କିଏ କ'ଣ କଲା, ତେବେ ତୁମ ଜୀବନରୁ ପ୍ରତିଟି ଖୁସି ସରିଯିବ। ତୁମେ ନିଜ ବିଷୟରେ ଭାବ, ନିଜକୁ କିପରି ଅଧିକରୁ ଅଧିକ ଖୁସି ବି କରିପାରିବ ସେ ବିଷୟରେ ଭାବ। ତୁମେ ଖୁସିରେ ରହିବ, ତୁମେ ଶାନ୍ତିରେ ରହିବ। ବାସ୍, ଅନ୍ୟ ବିଷୟରେ ଭାବିବା ବନ୍ଦ କରିଦିଅ। ଟାଇମ୍ ପାସ୍ ପ୍ରେମ କରୁଥିବା ମଣିଷର ଲକ୍ଷଣ କିଛି ଏହିପରି ହୋଇଥାଏ। ସବୁବେଳେ ବହୁତ ଭଲ ପାଉଛି ବୋଲି କହି ହେଉଥିବେ, କିନ୍ତୁ ବାହାର ଘର କଥାରେ ବାହାନା ମାରୁଥିବ। ତୁମ ସହ ଏକୁଟିଆ ସମୟ କାଟିବାକୁ ସବୁବେଳେ ଚାହିଁବ, କିନ୍ତୁ ତାଙ୍କ ପରିବାର ବିଷୟରେ କିଛି କହିବ ନାହିଁ। ସ୍ୱାର୍ଥ ଥିଲେ ବାରମ୍ବାର କଲ୍ କରିବ, ସ୍ୱାର୍ଥ ନଥିଲେ ପାଖରେ କେହି ଅଛନ୍ତି, ନହେଲେ କିଛି ଅର୍ଜେଣ୍ଟ କାମ ଅଛି କହି କଲ୍ କାଟିବ।